ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ହ୍ୟାଟ୍ରିକ୍ ମାରିଛନ୍ତି ତାରାପ୍ରସାଦ ବାହିନୀପତି। ଜୟପୁର ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଓ କୋରାପୁଟ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ହୋଇଛନ୍ତି। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ସାଥିରେ ଧରି ଶହ ଶହ ସମର୍ଥକଙ୍କ ଗହଣରେ ଜୟପୁର ରାଜନଗର ଛକରୁ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରିଥିଲେ। ଜୟପୁରବାସୀଙ୍କ ଭଲ ପାଇବା ଯୋଗୁଁ ସେ ତିନିଥର ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହୋଇଥିବାରୁ ସେ ଜୟପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କନକ ଦୁର୍ଗା ମନ୍ଦିରକୁ ଯାଇଥିଲି, ସେଇଠୁ ଲୋକ ଜମା ହେଇଥିଲେ, କଂଗ୍ରେସ ଭବନକୁ ଆସିଲି। ଏ ପ୍ରଶାସନ ନୁହଁ, ଇଏ ଲୋକଙ୍କର ଆୱାଜ। ଲୋକ ଜିତିଛନ୍ତି, ମୁଁ ଜିତିଲି, ଇଏ ଲୋକଙ୍କର ବିଜୟ। ଏ ବିଜୟ ହେଉଛି ଜୟପୁର ଜନସାଧାରଣଙ୍କର ବିଜୟ, ଜୟପୁର ବାସୀଙ୍କର ବିଜୟ, ବୋରିଗୁମ୍ମା ବାସୀଙ୍କର ବିଜୟ, ଜୟପୁର ବ୍ଲକବାସୀଙ୍କର ବିଜୟ। ଇଏ ଦୁର୍ନୀତି ବିରୁଦ୍ଧରେ ବିଜୟ। ଏ ବିଜୟ ହେଉଛି ସ୍ୱାଭିମାନର ବିଜୟ। ଏ ମାଟି ହେଲା ସ୍ୱାଭିମାନ ମାଟି। ଏ ସ୍ୱାଭିମାନ ମାଟିରେ ଲୋକ ଚିନ୍ତା କରିଛନ୍ତି, ଇଏ ଅର୍ଥ ବଳ ନାହିଁ କି ବାହୁବଳରେ ମୁଁ ଜିତିନି, ମୁଁ ଲୋକଙ୍କ ବଳରେ ଜିତିଛି। ଇଏ ହେଉଛି ଲୋକଙ୍କର ସମସ୍ୟା ସହିତ ଜଡ଼ିତ। ଦେଖନ୍ତୁ, ପରିବର୍ତ୍ତନ କିଏ କେଉଁ ସରକାର କିଏ କରିବ ନ କରିବ, ଆମେ ଯିଏ ବି ସରକାର କରିବ ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ଦୁର୍ଭାଗ୍ୟ ଅଞ୍ଚଳବାସୀର ଯଦି କିଛି କ୍ଷତି ହୁଏ ମୁଁ ବରଦାସ୍ତ କରିବିନି, ମୁଁ ଆଜି କହିଛି। ମୋ ଜିଲ୍ଲାର ଯଦି କିଛି କ୍ଷତି ହୁଏ, ମୋ ମାଟିର କିଛି କ୍ଷତି ହୁଏ, ମୁଁ ବରଦାସ୍ତ କରିବା ପ୍ରଶ୍ନ ଉଠୁନି। ଏ ମାଟିର ପୁଅ ଝିଅ ସ୍ଥାନୀୟ ନିଯୁକ୍ତି ପାଇଁ ଜବାବ ଦେଇଛି, ଲଢ଼େଇ କରିବି। ଏ ଆମର ଜଗନ୍ନାଥ ସାଗରଠୁ ଆରମ୍ଭ କରି ଏୟାରପୋର୍ଟ, ୟୁନିଭର୍ସିଟି ପର୍ଯ୍ୟନ୍ତ କାର୍ଯ୍ୟ କେହି ଅଟକେଇ ପାରିବେନି, ଅଟକେଇ ପାରିବେନି। ଏବଂ ଆମର ଯେତେ ଯେତେ ବ୍ରିଜ୍ଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଆକୁ କେହି ଅଟକେଇ ପାରିବେ ନାହିଁ, ଅଟକେଇ ପାରିବେନି। ଏଥିପାଇଁ ଯିଏ ତାକୁ ବାଧା ସୃଷ୍ଟି କରିବ, ରାଜରାସ୍ତାରେ ଲଢ଼େଇ ହେବ। ଆପଣ ଦେଖନ୍ତୁ, ଆସନ୍ତା ରିପୋର୍ଟ କାର୍ଡ଼ ମୁଁ 24ରେ ଯେଉଁ ଦେଇଛି, ପୂର୍ବରୁ ଦେଇଛି, ଆସନ୍ତା ଦିନରେ ଦେବି, ବର୍ତ୍ତମାନ ଦେଉଛି। ତିନୋଟି କଥାରେ ମୁଁ ପରିବର୍ତ୍ତନ କରେନି। ଆମର କୋରାପୁଟିଆ ଭାଷା ଅଛି, ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ। ମୁଁ ଭାଷା ଦେଇଛି ମାନେ ମୋ ଭାଷା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବି। ପାଞ୍ଚ ଥର ଜୟପୁରବାସୀଙ୍କୁ ତ ମୁଁ ଧନ୍ୟବାଦ ଦେଇଛି, ମାଟି ସ୍ୱାଭିମାନ ମାଟି ତାକୁ ଧନ୍ୟବାଦ ଦେଇଛି। ଆସନ୍ତା ଦିନରେ ଲୋକଙ୍କୁ ଆଜି ଯେଉଁ ସଭାରେ କହିଛି ଯେ ଯେଉଁଠି ଗୁଣ୍ଡାଗିରି ଚଳିବନି, ବଟିଆ ଦଳ ଚଳିବନି, ଯାହା ହେବ ମୋତେ ସିକ୍ରେଟ୍ କହିବେ, ବିଭିନ୍ନ କଥା ଆଜି କୁହାହେଇଛି, ତାକୁ ମୁଁ ଆଧାର କରି କାମ କରିବି। କଂଗ୍ରେସର ରୋଲ୍ ହେଉଛି, ଆମ କଂଗ୍ରେସରେ ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ହିସାବରେ ମୁଁ କାମ କରିବି।
ଦେଖନ୍ତୁ, ଏଥିରେ ଆମର କିଛି ଗର୍ବ ଗୌରବ ନାହିଁ। ଏଇଟା ଜୟପୁରବାସୀ, ଜୟପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ଏଇଟା ଗର୍ବର କଥା, ଗୌରବର କଥା। କଂଗ୍ରେସ ବିଜୟ ହେଇଛି। ଆଉ ଯିଏ ବାହିନୀପତି ବାବୁ ଯେଉଁ ପ୍ରାର୍ଥୀ ଥିଲେ, ଆଗରୁ ବି ବିଧାୟକ ଏଇ ଜୟପୁର ନିର୍ବାଚନ ମଣ୍ଡଳୀରେ ଥିଲେ, ଏବେ ବି ଆସିଛନ୍ତି। ଲୋକମାନେ ଭୋଟ ଦେଇଛନ୍ତି ଏବଂ ସମର୍ଥନ କରିଛନ୍ତି, କଂଗ୍ରେସକୁ ଭଲ ପାଇଛନ୍ତି, ବାହିନୀପତି ବାବୁଙ୍କୁ ଭଲ ପାଇଛନ୍ତି, ସମ୍ପର୍କ ସମ୍ପର୍କ ହିସାବରେ ରଖିଛନ୍ତି। ଦଳ ବଳ ନିର୍ବିଶେଷରେ ସମ୍ପର୍କଟା ବହୁତ ବଡ଼ କଥା। ତେଣୁ ବହୁତ ଉତ୍ସାହ ସହିତ ଆଜି ସ୍ୱାଗତ କରୁଛନ୍ତି ଜୟପୁରବାସୀ। ତେଣୁ ଜୟପୁରବାସୀକି ମୁଁ ବହୁତ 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 ଧନ୍ୟବାଦ ଦେବି। ସେ ଆଜି 5 ଥର ପାଇଁ ବିଧାୟକରେ ଜିତିଛନ୍ତି କଂଗ୍ରେସ ଦଳରୁ, କଂଗ୍ରେସ ତରଫରୁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେ ଲୋକଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ, ସାଧାରଣ ଜନତାଙ୍କ ସାଙ୍ଗରେ, ଦଳିତଙ୍କ ସାଙ୍ଗରେ, ଆଦିବାସୀ ସହିତ, ସମସ୍ତଙ୍କ ସହିତ ମିଶିକିରି ଅଛନ୍ତି, ସମସ୍ତଙ୍କୁ ସହଯୋଗ କରୁଛନ୍ତି ଏବଂ ସେମାନଙ୍କର ସହଯୋଗ ଯୋଗୁଁ ଆଜି ଏଇ ଜାଗାରେ ସେ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସର ଉତ୍ସାହ ଅଛି, ଉତ୍ସାହ ସହିତ ସାଧାରଣ ଲୋକଙ୍କର ମଧ୍ୟ ଉତ୍ସାହ ଅଛି ଏବଂ କଂଗ୍ରେସକୁ ଭଲ ପାଉଛନ୍ତି। ଯେ ଯେତିକି ମୁଁ ଖୁସି, ସେତିକି ମୁଁ ମଧ୍ୟ ଦୁଃଖିତ, କାହିଁକିନା ମୋର ଯେଉଁ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାର ଯେଉଁ 5 ବିଧାୟକ ଆସିବା କଥା, ତେଣୁ 3 ଆସିଲେ, 2 ପଳେଇଲେ, ଯେ ଫୁଲକୁ ବିଜେପିକି ପଳେଇଲେ। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦୁଃଖିତ। କିନ୍ତୁ ଅବିଭକ୍ତ କୋରାପୁଟ ଦେଖିବା ଯଦି, ତାହେଲେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। କିନ୍ତୁ ଆଗାମୀ ଦିନରେ ଯଦି ଆମେ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, କଂଗ୍ରେସର ଯୋଜନା ଲୋକଙ୍କ ପାଖରେ ନେଇକରି ଥୋଇପାରିବା ଏବଂ କଂଗ୍ରେସ ଯାହା କାର୍ଯ୍ୟକ୍ରମ କରିଛି ଆଗାମୀ ଦିନରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଠାରୁ ଆରମ୍ଭ କରି ଯେତେ ଯୋଜନା କରିଛନ୍ତି, ଯଦି ଲୋକଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆହୁରି ସକ୍ସେସ୍ ହେବା। ନିଶ୍ଚିତ ଭାବରେ ମହିଳା ମଧ୍ୟ ମହିଳାକୁ ମହିଳା ସହଯୋଗ କରିଛନ୍ତି ଏଥରକ, ଆଉ ମଧ୍ୟ ଟକ୍କର ହେଇଛି। ଆଉ ଯେଉଁଠି ବିଧାୟକମାନେ ହାରିଛନ୍ତି, ସେମାନେ ବହୁତ କମ୍ କମ୍ ଭୋଟରେ ହାରିଛନ୍ତି। ଆପଣମାନଙ୍କ ମିଡ଼ିଆ ସାହାଯ୍ୟରେ ମୁଁ କହିବି ଯେ ଆପଣମାନେ ମୋ ଠାରୁ ଅଧିକା ଜାଣିଛନ୍ତି, ଯେଉଁଭଳି ଭାବରେ ବିଜେଡ଼ି, ବିଜେପି ପଇସାର ପ୍ରଲୋଭନ ଦେଖାଉଥିଲେ ଏବଂ ମହିଳାମାନଙ୍କୁ ଯେଉଁ ବ୍ୟବହାର କରୁଥିଲେ, ୟୁଜ୍ କରୁଥିଲେ, ଡରଉଥିଲେ ଏବଂ ଭୟଭୀତ କରାଉଥିଲେ, ସେଇଭଳି ଭାବରେ ଆପଣମାନେ ଜାଣିଛନ୍ତି କେମିତି କରୁଥିଲେ। ତେଣୁ ଲୋକ ପ୍ରକୃତରେ ସଚେତନ ଅଛନ୍ତି। ଭାବରେ ମୁଁ ଗର୍ବିତ। ମୁଁ ଏତେ ଧନ୍ୟବାଦ ଦେଇ ମାନେ କହିକିରି ରହିପାରୁନି ଯେ ଆମର ଏମ୍ପି ଆସିଛନ୍ତି ବୋଲି। ଆମେ ତ କୋରାପୁଟବାସୀ ହିଁ ଗର୍ବରେ ଥିଲୁ ଆଉ ଗର୍ବ ଗୌରବ ବି ଅନୁଭବ କରୁଥିଲୁ ଯେ ଆଗାମୀ ଦିନରେ ଯେ ଏମ୍ପି ଥିଲେ ସେ, କିନ୍ତୁ ଆଜି ଆଉ ଥରେ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି। ଯେହେତୁ ସେ ବମ୍ପର ଲିଡ଼ିଂରେ ଜିତିଛନ୍ତି, ଲୋକ ବହୁତ ସମର୍ଥନ କରିଛନ୍ତି ତାଙ୍କୁ। ଧନ୍ୟବାଦ ଦେବା ସହିତ ମୁଁ ସାଧାରଣ ଲୋକଙ୍କୁ ବି ଧନ୍ୟବାଦ ଦେବି ଯେ କଂଗ୍ରେସକୁ ଏମ୍ଏଲ୍ଏ ଆଉ ଏମ୍ପିକି ଜିତେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।